ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ତ କହିବି, ଅମର ବାବୁ ଯଦି ଯୋଉ ଟାଇପ୍ର ମନ୍ତବ୍ୟ ଦଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। ଛଅ ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ନବୀନ ବାବୁଙ୍କୁ ସେ କହୁଛନ୍ତି ଦାୟିତ୍ୱ ନିଅନ୍ତୁ, କାହିଁକି ପରାଜୟ ହେଲେ?
ସେ ନିଜେ ବି ଦାୟିତ୍ୱ ନେଇକିରି ଯଦି ଚାହୁଁଛନ୍ତି ଯେ ଦଳରେ ତାଙ୍କର ଅଣନିଶ୍ୱାସ ହେଇଯାଉଛନ୍ତି, ଆମେ ତ ଆହ୍ୱାନ କରୁଛୁ, ସାର୍ ଆପଣ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ଏ ଯୋଉ ଦଳର ପୂର୍ବରୁ ବି ଛାଡ଼ି ଯାଉଛନ୍ତି, ବରିଷ୍ଠ ନେତା ଛାଡ଼ିଲେ ଖରାପ ପ୍ରଭାବ।
କିଛି ଅସୁବିଧା ନାହିଁ। ଯଦି ଦଳରୁ ଯେଉଁମାନେ ସବୁ ବର୍ତ୍ତମାନ ଛାଡ଼ିକିରି ଯାଉଛନ୍ତି, ଏ ସମସ୍ତଙ୍କର ଆଗରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସମ୍ପର୍କ ଥିଲା। ଯଦି ଛାଡ଼ି ଚାଲିଯିବେ, ଛାଡ଼ି ଚାଲି ଯାଆନ୍ତୁ। ସେଠି କ'ଣ ସିଏ ତାଙ୍କୁ ପ୍ରଧାନମନ୍ତ୍ରୀ କରିଦେବେ କି? ଏଠୁ ଯିଏ ଯାଉଛନ୍ତି ତାଙ୍କୁ ସିଏ କ'ଣ କରିଛନ୍ତି ମତେ କହୁନାହାନ୍ତି ଆପଣମାନେ। ଆପଣ ତ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ। ଯିଏ ବିଜେଡି ଛାଡ଼ିକିରି ଯାଇଛି, ତାଙ୍କୁ ଭାରତୀୟ ଜନତା ପାର୍ଟି ଗଲା ପରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କ'ଣ କରିଛନ୍ତି? ବିଜେଡି ତାଙ୍କୁ ପରିଚୟ ଦେଇଛି, ବିଜେଡି ତାଙ୍କୁ ସ୍ଥିତି ଦେଇଛି, ବିଜେଡି ତାଙ୍କୁ ମାନ୍ୟତା ଦେଇଛି। ସିଏ ଯଦି ଚାହୁଁଛନ୍ତି ଅନ୍ୟ ଦଳକୁ ଯାଇକିରି ସେଠି ସିଏ ତାଙ୍କୁ କ'ଣ ଗୋଟେ ବଡ଼ ପଦବୀ ଦେଇଦେବେ, ଯାଆନ୍ତୁ ଭାରି। ଦଳରେ ବର୍ତ୍ତମାନ ବହୁ ଫ୍ରେଶ ଟ୍ୟାଲେଣ୍ଟ ଅଛି। ଏମାନେ ସବୁ ଚାଲିଗଲେ ନୂଆ ଦାୟିତ୍ୱ ନେଇକରି ଲୋକ ଯିବେ। ମୁଁ କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁମାନେ ସବୁ ବର୍ତ୍ତମାନ ନିନ୍ଦୁକ ସାଜିଛନ୍ତି, ଦଳ ଛାଡ଼ି ଯାଉଛନ୍ତି, ଏମାନେ ଚାଲିଗଲେ ପଇସା ଟିକର ବି କ୍ଷତି ଦଳର ହବ ନାହିଁ। କାହିଁ ଏମାନେ ସଦାବେଳେ ବୋଝ ଥିଲେ, ଭାରତୀୟ ଜନତା ପାର୍ଟି ପାଇଁ ବି ବୋଝ ହେବେ।
ଯେ ମାନେ ଇଏ କଣ ତାଙ୍କ କଥାରୁ ଲାଗୁଛି ସେ ଲିଙ୍କରେ ଅଛନ୍ତି?
ମତେ ଲାଗୁଛି ଯେଉଁମାନେ ଇଲେକ୍ସନ ପରବର୍ତ୍ତୀ ସମୟରେ ବିଭିନ୍ନ ମନ୍ତବ୍ୟ ଦଉଛନ୍ତି, ଆଗରୁ ସେମାନେ ଭାରତୀୟ ଜନତା ପାର୍ଟି କଣ୍ଟାକ୍ଟରେ ଥିଲେ, ଯୋଉଥିପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର 100 ଦିନ ନ ପୂରୁଣୁ ସେମାନେ ଭାରି ତତ୍ପର ହେଇଯାଉଛନ୍ତି ଛିଦ୍ର କାଢିବା ପାଇଁ। କାହିଁ ଏସବୁ ନେତାଙ୍କୁ ତ ମୁଁ କେବେ ଦେଖୁନାହିଁ ଯେ ମୋହନ ସରକାରର ଅପାରଗତା ଉପରେ ପଦେ ଟିପ୍ପଣୀ ଦେବାର। ମୁଁ ତ ଆଜି ପର୍ଯ୍ୟନ୍ତ ସରକାରର 120 ଦିନ ହେଲାଣି, କାହିଁ ମୁଁ ଏପର୍ଯ୍ୟନ୍ତ ତ ଅମର ଶତପଥୀଙ୍କର ଗୋଟିଏ ଷ୍ଟେଟମେଣ୍ଟ ଆମେ ଦେଖୁନାହୁଁ ଯୋଉଟା ଖୁଣିବ, ଯୋଉଟା ଜେନୁଇନଲି ଦୋଷ କରୁଛି ମୋହନ ସରକାର, ତା ଉପରେ କାହିଁ ତ ପଦେ ଟିପ୍ପଣୀ ଦେଖୁନାହିଁ। ଆପଣ ସେଠି ସଲାହ କରିବେ, ବିଜେପି ଘରକୁ ସଜାଡ଼ିବାର ଉଦ୍ୟମ ଆପଣ ଲୋକ ଦେଖାଣିଆ ଭାବେ କରିବେ। ଆମେ ପୁଣି ଥରେ ଆହ୍ୱାନ ଦଉଛୁ, ଯାହାଙ୍କୁ ଶ୍ୱାସରୁଦ୍ଧ ଲାଗୁଛି, ଦୟାକରି ଦଳ ଯଦି ଆପଣ ସିନିୟର ଲିଡର, ଆପଣଙ୍କୁ ଯଦି ଯାଇକରି ସେଠି ଭଲ ଲାଗିବ ଆପଣ ଯାଆନ୍ତୁ, ଖୁସିରେ ରହନ୍ତୁ।
ସାର୍, ଭୁବନେଶ୍ୱରର ଦୁଇ କର୍ପୋରେଟର ମଧ୍ୟ ସମାନ ସ୍ଥିତି, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା।
ମୁଁ ଯେତେବେଳେ କହୁଛି ଯେ ଯେଉଁମାନେ ବି ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି ସେମାନେ ଚାଲିଗଲେ ଦଳର କିଛି ଅସୁବିଧା ହେବ ନାହିଁ।
ସେ କର୍ପୋରେଟର 2 ଜଣ ବି ଚାଲିଗଲେ ବି।
ଦଳ ଯେମିତି ସଶକ୍ତ। ଶୁଣନ୍ତୁ, କାହା କଥା ମୁଁ କହିବାର କଥା ନୁହେଁ, ସେ କଥା ବି ପ୍ରିମାଚ୍ୟୁର ହବ। କାହିଁ ସେ କର୍ପୋରେଟର ଯାହା ବିଷୟରେ ଆପଣ କହୁଛନ୍ତି, ସିଏ ତ ବାରମ୍ବାର କହିଛନ୍ତି ଆପଣମାନଙ୍କ ଆଗରେ ଯେ ଆମକୁ ନବୀନ ବାବୁଙ୍କ ଠାରୁ କେହି ଦୂରେଇ ପାରିବେ ନାହିଁ। ସେଇଥିପାଇଁ ଏ ଷ୍ଟେଟମେଣ୍ଟ ଶୁଣିଲା ପରେ ଆଉ ତା ଉପରେ କଟୁ ଟିପ୍ପଣୀ ଦେବାର କୌଣସି କାରଣ ନାହିଁ। ଅମର ବାବୁ ଯେତେବେଳେ ଖୁଣ କାଢୁଛନ୍ତି, ଆମର କହିବାର ଅଛି, ଆପଣ ଯଦି ଖୁଣ କାଢୁଛନ୍ତି ଆଉ ଆପଣ ବହୁତ ଭଲ, ଆପଣ ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି, ଆପଣ ଦୟାକରି ଯଦି ଦଳ ଛାଡ଼ିକିରି ଚାଲିଯିବେ, କାହିଁ ଆମର ବିଶ୍ୱାସ ଯେହେତୁ ସେ ତାଙ୍କର ପୁତୁରାଙ୍କୁ ଆଗରୁ ପଠେଇଛନ୍ତି, ବୋଧହୁଏ ସେ ପ୍ଲାନ୍ କରିଛନ୍ତି ନିଜେ ଯିବେ ବୋଲି।